ନମସ୍କାର, ଖବର ଚଟାପଟକୁ ସ୍ୱାଗତ କରୁଛି ମୁଁ ଧର୍ମେନ୍ଦ୍ର ପ୍ରଧାନ। ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆସନ୍ତା 15ରେ ବରଗଡ଼ ବନ୍ଦ। ବରଗଡ଼ ଜିଲ୍ଲାରେ ଦିନକୁ ଦିନ ବାଂଲାଦେଶୀ ଅନୁପ୍ରବେଶ ଓ ନିଶା କାରବାର ବୃଦ୍ଧି ପାଉଛି। ଏହାକୁ ବନ୍ଦ କରିବା ପାଇଁ ପୂର୍ବରୁ ବିଭିନ୍ନ ସଂଗଠନ ପକ୍ଷରୁ ପ୍ରଶାସନକୁ ଦାବିପତ୍ର ଦିଆଯାଇଥିଲେ ବି କୌଣସି ଆଖିଦୃଶିଆ ପଦକ୍ଷେପ ହେଉନାହିଁ। ଏଣୁ ଲୋକଙ୍କୁ ସଚେତନ କରିବା ପାଇଁ ରାଜରାସ୍ତାକୁ ଓହ୍ଲାଇବେ ବିଭିନ୍ନ ସଂଗଠନ। ଜାନୁଆରୀ 15 ତାରିଖ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ପାଳନ କରାଯିବ। ଜରୁରୀ ସେବାକୁ ବାଦ୍ ଦେଇ ସମସ୍ତ ସରକାରୀ ଓ ବେସରକାରୀ ପ୍ରତିଷ୍ଠାନ ବନ୍ଦ ରହିବ।
ବରଗଡ଼ 15 ତାରିଖରେ ସମ୍ପୂର୍ଣ୍ଣ ବନ୍ଦ ହେବା। ଖାଲି ମେଡିକାଲ କେସ୍ ଛାଡ଼ିକିରି ବାକି ଚକ ଅଖ ସବୁ ଯାହା ବୋଲୁଛନ୍ ସବୁ ବନ୍ଦ ରହିବା। ସ୍କୁଲ, କଲେଜ, ପ୍ରାଇଭେଟ ଦୋକାନ ବଜାର ସବୁ ବନ୍ଦ ରହିବା। 12 ଘଣ୍ଟା, 6ରୁ 6।
ରୋହିଙ୍ଗ୍ୟା ମୁସଲମାନ ଗୁଡ଼ାକ ଯାହା ଅଛନ୍, ସେମାନଙ୍କୁ ଆମେ ଚିହ୍ନଟ କରାଯାଉ ଆଉ ସେମାନଙ୍କୁ ତୁରନ୍ତ ବିତାଡ଼ିତ କରାଯିବା ପାଇଁ ମାନେ ପ୍ରଶାସନ କାର୍ଯ୍ୟାନୁଷ୍ଠାନ ନେଉ। ତାର ସାଙ୍ଗେ ଯେନ୍ ନିଶା ଜନିତ ଅପରାଧ ଗୁଡ଼ାକ ଯାହା ହଉଛେ, ତାର କିଙ୍ଗପିନ୍, ମାଷ୍ଟର ମାଇଣ୍ଡ ଗୁଡ଼ାକ ଯାହା ଅଛନ୍, ସେମାନଙ୍କୁ ଚିହ୍ନଟ କରାଯାଉ ଦାବି ରଖିଛୁ। ଆଉ ସେ ଦାବି ଉପରେ ଆମେ 15 ତାରିଖ ଦିନ ଜିଲ୍ଲା ପ୍ରଶାସନକୁ, ଜିଲ୍ଲାପାଳ ମହୋଦୟଙ୍କୁ ଦେବା ପାଇଁ ଆମେ ସମସ୍ତଙ୍କ ନିଷ୍ପତ୍ତି ନିଆଯାଇଛି।
ନିଆଁ ଲାଗି ଜଳିଗଲା ଲକ୍ଷାଧିକ ଟଙ୍କାର କପା। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଶ୍ମଶାନ ନିକଟରେ ଅଘଟଣ ଘଟିଛି। ବୁରୁଜୁଗୁଡ଼ା ଗାଁର ଉଦ୍ଧବ କାଡ୍ରାକା କପା ତୋଳିଆଣି ଶ୍ମଶାନ ନିକଟରେ ଏକ ଘରେ ରଖିଥିଲେ। କୌଣସି କାରଣରୁ ସେହି ଘରେ ନିଆଁ ଲାଗିଥିବା ଦେଖି ସ୍ଥାନୀୟ ଲୋକେ ତାଙ୍କୁ ଖବର ଦେଇଥିଲେ। ଖବର ପାଇ ଦମକଳ ବାହିନୀ ଓ ପୋଲିସ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇଥିଲେ। ତେବେ ନିଆଁ ଲାଗିବାର କାରଣ ଜଣାପଡ଼ିନାହିଁ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ କରତୁଠା ଗାଁରେ ଅଗ୍ନିକାଣ୍ଡ। ଗ୍ୟାସ୍ ସିଲିଣ୍ଡରରୁ ଲାଗିଲା ନିଆଁ। ରୋଷେଇ ବେଳେ ହୁତୁହୁତୁ ହୋଇ ଜଳିଲା ଏଲ୍ପିଜି ସିଲିଣ୍ଡର। ଗତ ରାତିରେ ଏ ଘଟଣା ଘଟିଛି। ବାଲି ପାଣି ପକାଇ ନିଆଁ ଲିଭାଇବାକୁ ଗାଁ ଲୋକେ ଉଦ୍ୟମ କରିଥିଲେ ବି ସଫଳ ହୋଇନଥିଲେ। ଫଳରେ ଘରର ଅନେକ ଆସବାବପତ୍ର ଜଳିପୋଡ଼ି ନଷ୍ଟ ହୋଇଯାଇଛି। ଖବର ପାଇ କୁଜଙ୍ଗ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇଛନ୍ତି। ଝାରସୁଗୁଡ଼ା ଜିଲ୍ଲା ଜାମକାନି ନିକଟରେ ବୁଲୁଛି ବଣୁଆ ଦନ୍ତା। ହାତୀଟି ଆଜି ସକାଳୁ 8ଟାରେ କୁଲୁତାପଡ଼ା ନିକଟରେ ଥିବା ଗାଡ଼ିଆ ପାଣିରେ ଥିବାବେଳେ ଲୋକେ ହାତୀକୁ ଘୋଡ଼ାଇବା ପାଇଁ ଉଦ୍ୟମ କରିଛନ୍ତି। ଏହି ହାତୀଟି ଅନେକ ଦିନ ହେଲାଣି କୁଡ଼ାଲୋଇ, ଲଖନପୁର, ଜୁନିଏନ, ଭଁରଖୋଲ, ପଞ୍ଚଗାଁ ଅଞ୍ଚଳରେ ଘୁରି ବୁଲୁଥିବା ବେଳେ ଗତକାଲି ରାତିରେ ଜୋରାବଗା ଅଞ୍ଚଳରେ ଦେଖିବା ପାଇଁ ମିଳିଥିଲା। ପରେ ଆଜି ସକାଳ 8ଟାରେ ଜାମକାନି କୁଲତାପଡ଼ା ନିକଟରେ ହାତୀଟି ଦେଖିବା ପାଇଁ ମିଳିଛି। ତୁରନ୍ତ ବନ ବିଭାଗ ହାତୀ ଘୋଡ଼ାଇବା ପାଇଁ ଲୋକେ ଦାବି କରିଛନ୍ତି। ହାତୀ ଆତଙ୍କରେ ଭୟଭୀତ କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ ସୁନାଝରୀ ଗାଁ ଲୋକେ। ହାତୀ ଉପଦ୍ରବ ଫଳରେ ଛାତ ଉପରେ ପଲ୍ଲା କରି ଜୀବନ ବଞ୍ଚାଉଛନ୍ତି ଗାଁ ଲୋକେ। ସପ୍ତାହେ ହେବ ଅଞ୍ଚଳରେ ହାତୀ ଉପଦ୍ରବ ଦେଖାଦେଇଛି। ସଞ୍ଜ ନଇଲେ ନିକଟସ୍ଥ ଜଙ୍ଗଲରେ ରହୁଥିବା ହାତୀପଲ ଗାଁ ଭିତରେ ପଶି ଆତଙ୍କ ସୃଷ୍ଟି କରୁଛନ୍ତି।
ହାତୀ ତ ସାର୍ ସବୁବେଳେ ରହିକିରି ଆମ ଗାଁରେ ରହିକି ବହୁତ କ୍ଷୟକ୍ଷତି କରୁଛନ୍ତି। ଘର ଘର ପଶିକି ଧାନ, ଚାଉଳ, କବାଟ, ଝରକା ପ୍ରତ୍ୟେକ ଜିନିଷ ଲୁଟିବା ପାଇଁ ସେ ଚିନ୍ତା କରୁଛନ୍ତି। ଆମେ ତ ଭୟଭୀତ କରିକି ଛାତ ଉପରକୁ ଯାଉଛୁ।
ହାତୀପଲ ଗାଁ ଭିତରେ ପଶି ଧାନ ଚାଉଳ ଖାଇବା ସହ କବାଟ ଝରକା ଭାଙ୍ଗି ଦେଉଛନ୍ତି। ଲୋକଙ୍କ ବାଡ଼ି ବଗିଚାରେ ଥିବା ଫସଲ ସବୁ ନଷ୍ଟ କରିବା ସହ ବ୍ୟାପକ କ୍ଷୟକ୍ଷତି କରୁଛନ୍ତି। ସୁନାଝରୀ ଗ୍ରାମବାସୀ ଏବେ ହାତୀ ଆତଙ୍କରେ ଆତଙ୍କିତ ଥିବା ବେଳେ ତୁରନ୍ତ ବନ ବିଭାଗ ହାତୀ ଘୋଡ଼ାଇବା ପାଇଁ ଦାବି କରିଛି।
4-5 ଦିନ ହେଲାଣି ହାତୀ ପ୍ରବଳ ଆଉଛନ୍ତି, 10-12, ଆଉ ଘର ଦ୍ୱାର ସବୁ ଭାଙ୍ଗିଲେନି, କବାଟ ଫବାଟ ଭାଙ୍ଗୁଛନ୍ତି, ଧାନ ଫାନ ଖାଉଛନ୍ତି। ଆଉ ଯେତେ ରୂପରେ ଆମେ ପିଲା ଛୁଆ ସବୁ ଆଉ ଛାତ ଉପରେ ପଲା କରି ଶୋଉଛୁ। ଆଉ ଫରେଷ୍ଟ ଡିପାର୍ଟମେଣ୍ଟ ଯେତେ ଫୋନ କଲେ ବି ଠିକ ସମୟରେ ଆସିପାରୁନାହାନ୍ତି। ତେଣୁ ଆମେ ବହୁତ ହଇରାଣ ହେଉଛୁ। ୟା କ'ଣ ୟାର ବିଚାର କଲେ ଆମେ ଟିକେ ସୁସ୍ଥରେ ଟିକେ ରହିବୁ। ତ ଜୋର ହଉଛି, କ'ଣ କରିବା, ପାଳ ଫାଳ ଘୋଡ଼େଇକିରି ଯାହା ନିଆଁ ଫିଆଁ ଜାଳିକିରି ଛାତ ଉପରେ ରହୁଛୁ ଆଉ କ'ଣ।
ଏକତରଫା ପ୍ରେମରୁ ବିଭତ୍ସ ହତ୍ୟା। ବିବାହର 2 ଦିନ ପୂର୍ବରୁ ଯୁବତୀଙ୍କୁ ଛୁରୀଭୁସି ହତ୍ୟା ଅଭିଯୋଗ ପରେ ଗିରଫ ହେଲା ଅଭିଯୁକ୍ତ। ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁର ଥାନା ଅଧୀନସ୍ଥ କୁଆଁରମୁଣ୍ଡା ଫାଣ୍ଡି ଅନ୍ତର୍ଗତ ଗୋବିରା ଗିର୍ଜାଟୋଲା ବସ୍ତିରେ ଘଟିଛି ଏହି ଘଟଣା। ଗାଁର ସିମେରଟୋଲା ବସ୍ତିରେ ଶିଖା, ସପନା, କୁଲୁ ଶୁକ୍ରବାର ସନ୍ଧ୍ୟାରେ କୌଣସି କାମରେ ବାହାରକୁ ଯାଇଥିଲେ। ପ୍ରାୟ 1 ଘଣ୍ଟା ପରେ ପରିବାର ଲୋକଙ୍କୁ ଫୋନ୍ ଆସିଥିଲା ଯେ ଗବିରା ଗିର୍ଜାଟୋଲା ଅଙ୍ଗନବାଡି କେନ୍ଦ୍ର ନିକଟରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଶିଖା ପଡ଼ିଛନ୍ତି। ଖବର ପାଇ ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚି ଶିଖାଙ୍କୁ ଚିକିତ୍ସା ପାଇଁ କୁଆଁରମୁଣ୍ଡା ପରେ ରାଉରକେଲା ସରକାରୀ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଇଥିଲେ। କିନ୍ତୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏନେଇ ପରିବାର ପକ୍ଷରୁ ବୀରମିତ୍ରପୁର ଥାନାରେ ହତ୍ୟା ଅଭିଯୋଗ ହୋଇଥିଲା।
ମୋ ଭଉଣୀର ମ୍ୟାରେଜ୍ ଥିବାର ଥିଲା ଯେ ଆଗରୁ ସନ୍ଧ୍ୟାରେ କ'ଣ ମାରିଦେଲେ। କାହିଁକି ଏମିତି କଲେ ସେଟା ମୁଁ ଜାଣିପାରୁନି।
ସେ ଛୁରୀରେ ମାରି ଦେଇଛି। ପିଲାର ନାଁ ହେଉଛି ମୁକେଶ କୁଲୁ।
ଅଭିଯୋଗ ମୁତାବକ ଶିଖାଙ୍କର ଚଳିତ ମାସ 12 ତାରିଖ ଦିନ ବିବାହ ହେବାର ଥିଲା, କିନ୍ତୁ ବିଶ୍ରା ଥାନା କାରକାଟାର ଗାଁର ମୁକେଶ କୁଲୁ ତାଙ୍କ ବିବାହକୁ ଆପତ୍ତି କରିଥିଲେ। ତେଣୁ ପରିବାରବର୍ଗଙ୍କ ଅଭିଯୋଗ ଯେ ମୁକେଶ ହିଁ ଛୁରୀ ଭୁସି ଶିଖାଙ୍କୁ ହତ୍ୟା କରିଛି। ଏତଲା ଅନୁସାରେ ପୁଲିସ ମୁକେଶକୁ ଗିରଫ କରିଛି। ଏହା ଏକ ତରଫା ପ୍ରେମ ଜନିତ ହତ୍ୟାକାଣ୍ଡ ହୋଇଥିବା ପୁଲିସ ସୂଚନା ଦେଇଛି।
ତ ଆମେ ଜାଣିନୁ ଡିଟେଲରେ କ'ଣ ହେଇଥିଲା, ପୁଣି କ'ଣ ସମ୍ପର୍କ ଥିଲା ତାଙ୍କ ସାଙ୍ଗରେ ଯେ ଆମେ ତାର। କିନ୍ତୁ କାଲି 12 ତାରିଖ, 12/1/2025 ତାର ବାହାଘର ମାନେ ଠିକ୍ ହେଇଥିଲା, ବାହାଘରକୁ ତାର ଠିକ୍ ହେଇଥିଲା। ଆଉ ଏଇଭଳିଆ ଘଟଣା ଗୋଟେ ଘଟିଗଲା ଯେ ଆମେ ଚିନ୍ତା ବି କରିନଥିଲୁ। ଆଉ ଏବେ ଯେଉଁ ଘରେ ଯେଉଁ ମାତାମ ହେଇକିରି ଅଛି, ଆମେ କେତେ ଖୁସିରେ ଥିଲୁ, କିନ୍ତୁ ଏଇଭଳିଆ ଗୋଟେ ଘଟଣା ଘଟିଗଲା, ତାର ମର୍ଡର କରାହେଇଯାଇଛି।
ଭଉଣୀର ପ୍ରେମିକକୁ ହତ୍ୟା ଘଟଣାରେ ଗିରଫ ହେଲା ଭାଇ। ଦୀର୍ଘ 17 ବର୍ଷ ପରେ ଗିରଫ କଲା ସୁରାଟର ଉଧନା ପୁଲିସ। ଗଞ୍ଜାମ ଜିଲ୍ଲା ବରିଡା ଥାନା ଅନ୍ତର୍ଗତ ଭୀମଶକ୍ତି ନଗର ସନ୍ତୋଷ ପ୍ରଧାନ 2008 ମସିହାରେ ସୁରାଟର ଏକ କାରଖାନାରେ କାମ କରୁଥିଲେ। ତାଙ୍କ ଭଉଣୀ ମଧ୍ୟ ସେଠାରେ କାମ କରୁଥିଲେ। ସନ୍ତୋଷଙ୍କ ଭଉଣୀ ତାଙ୍କ ସହିତ ସମାନ କାରଖାନାରେ କାମ କରୁଥିବା ଜଣେ ଯୁବକଙ୍କୁ ଭଲ ପାଉଥିଲେ। ଏହି ଖବର ଜାଣିବା ପରେ ସନ୍ତୋଷ ତାର ଅନ୍ୟ ସାଙ୍ଗଙ୍କ ସହ ମିଶି ଭଉଣୀର ପ୍ରେମିକକୁ ହତ୍ୟା କରି ଫେରାର ହୋଇଯାଇଥିଲେ। ଏହି ଘଟଣାରେ ଉଧନା ପୁଲିସ ସନ୍ତୋଷଙ୍କ 3 ଜଣ ସହଯୋଗୀଙ୍କୁ ଗିରଫ କରିଥିବା ବେଳେ ମୁଖ୍ୟ ଅଭିଯୁକ୍ତ ଏବଂ ତାଙ୍କର 2 ସହଯୋଗୀ ଫେରାର ଥିଲେ। ଏହି ଘଟଣାରେ ପୁଲିସ ସନ୍ତୋଷକୁ ଗିରଫ କରିଛି।
बरिडा, जो गांव बरिडा है और गंजाम जिले से है, उड़ीसा के वहीं से हम लाए हैं। लेकिन इतने सालों तक वो छुटक मुटक मजदूरी आसपास के गांव में करता था, कहीं पे बाहर भी मजदूरी के लिए जाता था, तो पुलिस को सफलता अब तक नहीं मिली थी। लेकिन इस बार पूरा हमारे पास ह्यूमन सोर्सेज भी थे और टेक्निकल सर्वेलेंस के बाद हमें पता चला कि कंफर्मेशन मिला कि वहीं पे ये संतोष सीमांचल प्रधान वहाँ पे है, तो उसको हमने ले लिया है और अरेस्ट किया है।
ମଣ୍ଡି ଅବ୍ୟବସ୍ଥାକୁ ନେଇ ଗୁଣୁପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ କୃଷକ ମଞ୍ଚର ବିକ୍ଷୋଭ ପ୍ରଦର୍ଶନ। ନିର୍ଦ୍ଧାରିତ ସମୟରେ ଧାନ ମଣ୍ଡିରୁ ଧାନ ଉଠାଇବା ବ୍ୟବସ୍ଥା ସହ କଟନୀ ଛଟନୀ ବନ୍ଦ, ସମସ୍ତ ଚାଷୀଙ୍କୁ ଟୋକନ ପ୍ରଦାନ କରିବା ଇତ୍ୟାଦି ଦାବିରେ ଉପଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଉପଖଣ୍ଡ କୃଷକ ମଞ୍ଚ। ଏହି ଅବସରରେ ମଞ୍ଚ ପକ୍ଷରୁ 5 ଦଫା ଦାବି ସମ୍ବଳିତ ଏକ ସ୍ମାରକପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା।
ଏଥିରେ ବର୍ତ୍ତମାନ ଆପଣ ଜାଣୁଛନ୍ତି, ଶୀତ କାକରରେ ଚାଷୀ ତାର ଖଳାରେ ବା ମଣ୍ଡିରେ ବହୁତ ହଇରାଣ ହେଉଛି। ଏ ବର୍ଷର ଯୋଉ ଶୀତ, ହାଡ଼ଭଙ୍ଗା ଶୀତ, ସେଥିରେ ଚାଷୀ କୂଳ ବହୁତ ହଇରାଣ ହେଉଛନ୍ତି। ସେମାନଙ୍କର ଧାନ ଆଜି ପର୍ଯ୍ୟନ୍ତ ଉଠୁନାହିଁ। ସେ ଡିସେମ୍ବର 17 ତାରିଖରୁ ମଣ୍ଡି ବ୍ୟବସ୍ଥା ହେଲା, ଆରମ୍ଭ ହେଲା, କିନ୍ତୁ ଆଜି ପର୍ଯ୍ୟନ୍ତ ଯେତିକି ଧାନ ଉଠୁଛି ସେଟା ସମୁଦ୍ରକୁ ଶଙ୍ଖ। ତେଣୁକରି ଆମେ ସରକାରଙ୍କ ଉପରେ ଦାବି କରୁଛୁ ଯେ ତୁରନ୍ତ ଏହାର ପ୍ରତିକାର କରନ୍ତୁ। ଯଦି ନ କରିବେ ତାହେଲେ ଚାଷୀ କୂଳ ତାତିକିରି ଅଛନ୍ତି। ଚାଷୀ କୂଳଙ୍କୁ ଆଉ ସମ୍ଭାଳିବାର ପରିସ୍ଥିତି ଆମ ମାନଙ୍କର କାହାର ନାହିଁ।
ରାଇସିରା ହିଲ୍ସରୁ ଆସିଲା ନିମନ୍ତ୍ରଣ। ଆସନ୍ତା ଗଣତନ୍ତ୍ର ଦିବସରେ ଅତିଥି ଭାବରେ ରାଷ୍ଟ୍ରପତି ଭବନରେ ଯୋଗଦେବେ ସୁବର୍ଣ୍ଣପୁର ଜିଲ୍ଲାର ଶିବାଜୀ ପଣ୍ଡା। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଅନ୍ତର୍ଗତ ଲଖନପୁର ଇକୋ ଭିଲେଜରେ ହାପି ହ୍ୟାଣ୍ଡ ଦିବ୍ୟାଙ୍ଗ ବିଦ୍ୟାଳୟର ପ୍ରତିଷ୍ଠାତା ହେଉଛନ୍ତି ଶିବାଜୀ ପଣ୍ଡା। ନିମନ୍ତ୍ରଣ ଆସିବା ପରେ ଇକୋ ଭିଲେଜରେ ଖୁସିର ମାହୋଲ।
रियली मैंने कभी एक्सपेक्ट नहीं किया कि इतने छोटे गांव में होके, जहां एड्रेस भी क्लियर नहीं है, उसको ढूंढना भी आसान नहीं है, जो ऑनरेबल प्रेसिडेंट ऑफ इंडिया ने हमको आइडेंटिफाई करके इतना ऑनर दिया और हमारा पूरा टीम यहाँ काम करता है और हमारे बच्चे बहुत स्मार्ट हैं। ये रियली हैप्पी जगह है और मुझे भी बहुत गर्व महसूस कर रहा हूँ।
ଶିବାଜୀ ପଣ୍ଡା ଗତ 2017 ମସିହାରୁ ଲଖନପୁର ଏକ ଇକୋ ଭିଲେଜ କରିବା ସହ ସେଠାରେ ହାପି ହ୍ୟାଣ୍ଡ ଦିବ୍ୟାଙ୍ଗ ବିଦ୍ୟାଳୟ ପ୍ରତିଷ୍ଠା କରିଛନ୍ତି, ଯେଉଁଠି ରାଜ୍ୟ ତଥା ରାଜ୍ୟ ବାହାରର 79 ଜଣ ଦିବ୍ୟାଙ୍ଗଙ୍କୁ ରଖି ସେ ଶିକ୍ଷାଦାନ କରୁଛନ୍ତି। ଶିବାଜୀଙ୍କ ଏଭଳି ମହତ କାମ ପାଇଁ ବିଭିନ୍ନ ସମୟରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ତାଙ୍କୁ ପ୍ରଶଂସା କରାଯାଇଥିବା ବେଳେ ଏବେ ମହାମହିମ ରାଷ୍ଟ୍ରପତିଙ୍କଠାରୁ ନିମନ୍ତ୍ରଣ ପତ୍ର ଆସିଛି। ଆସନ୍ତା ଗଣତନ୍ତ୍ର ଦିବସରେ ସନ୍ଧ୍ୟାରେ ମହାମହିମ ରାଷ୍ଟ୍ରପତିଙ୍କୁ ଭେଟିବାର ସୁଯୋଗ ପାଇବେ।
ମତେ ବହୁତ ବହୁତ ଖୁସି ଅଛେ। ଆଉ ଶିବାଜୀ ସାଙ୍ଗେ ଆମର 25 ବରଷ ହେଲାନୁ ଏକା ସାଙ୍ଗେ ଆମେ କାମ କରୁଛୁ ସାଇନ୍ ଲାଙ୍ଗୁଏଜ। ଆଉ ଇ ସ୍କୁଲ 10 ବରଷ ହେବା 2026। ବହୁତ ଭଲ ଟାଇମରେ ଇ ଏନ୍ତା ରେକଗ୍ନିସନ ଆମେ ପାଇଲୁ। ମୋର ହଜବେଣ୍ଡ ଯେନ୍ତା ଲଗନ और ଏନର୍ଜି କାମ କରସନ୍, ମୁଇଁ ସବୁ ଦିନ ଦେଖସି।
ଯାଜପୁରରେ ଇମ୍ଫାର ମାଗଣା ସ୍ୱାସ୍ଥ୍ୟସେବା ଶିବିର ଅନୁଷ୍ଠିତ। ତେବେ ଇମ୍ଫା ଗ୍ରୁପର ଦାୟିତ୍ୱବୋଧ ଶାଖା ବଂଶୀଧର ଓ ଇଲାପଣ୍ଡା ଫାଉଣ୍ଡେସନ ତରଫରୁ କଳିଙ୍ଗନଗର ଭିତର ମାଣିକାଠାରେ ଏହି ଶିବିର ଅନୁଷ୍ଠିତ ହୋଇଥିଲା। ଏହି ସ୍ୱାସ୍ଥ୍ୟ ଶିବିରରେ ସ୍ତ୍ରୀ ରୋଗ ବିଶେଷଜ୍ଞ ଡକ୍ଟର ଜ୍ୟୋତି ମହାପାତ୍ର, ଶିଶୁ ରୋଗ ବିଭାଗର ଡକ୍ଟର ପ୍ରୟାଗଜିତ ରାଉତରାୟ ଓ ଭେଷଜ ବିଭାଗର ଡକ୍ଟର ସାଇ ସିକନ ରୋଗୀମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହିତ ଚିକିତ୍ସା କରିଥିଲେ। ଏହି ସ୍ୱାସ୍ଥ୍ୟସେବା ଶିବିରରେ ସ୍ଥାନୀୟ ଭିତର ମାଣିକା, ନଟିମରା ଓ ବାଇସାହି ଗାଁର ପ୍ରାୟ 147 ଜଣ ରୋଗୀଙ୍କର ଚିକିତ୍ସା କରାଯିବା ସହିତ ମାଗଣାରେ ଔଷଧ ବଣ୍ଟନ କରାଯାଇଥିଲା। ନୟାଗଡ଼ ଜିଲ୍ଲା ଦଶପଲ୍ଲାରେ ଯୁବ ମହୋତ୍ସବ ମହକ ଆୟୋଜିତ ହୋଇଯାଇଛି। ସୀତାରାମ ୟୁଥ୍ କ୍ଲବ ପକ୍ଷରୁ ଦଶପଲ୍ଲା ତ୍ରିନାଥ ବଜାରଠାରେ 3 ଦିନ ବ୍ୟାପୀ ଆୟୋଜିତ ହୋଇଛି ଏହି ମହୋତ୍ସବ। ପ୍ରଥମ ଦିନରେ ଦେଶର ବୀର ଯବାନମାନଙ୍କ ଉଦ୍ଦେଶ୍ୟରେ ଦଶପଲ୍ଲା ସହରର ମଝିରେ ବିଶାଳ ତ୍ରିରଙ୍ଗା ଶୋଭାଯାତ୍ରା ହୋଇଥିଲା। ଏଥିରେ ଶହ ଶହ ଯୁବକ, ଯୁବତୀ, ବୁଦ୍ଧିଜୀବୀ, ସ୍ୱେଚ୍ଛାସେବୀ, ଜନପ୍ରତିନିଧି ଓ ପ୍ରଶାସନିକ ଅଧିକାରୀ ଯୋଗ ଦେଇଥିଲେ। All Odisha Tent House Suppliers Owners Welfare ଆସୋସିଏସନର ସାଧାରଣ ପରିଷଦ ମିଟିଂ କଟକ ଜିଲ୍ଲା ସଂଘ ସଭାପତି ରବୀନ୍ଦ୍ର ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏଥିରେ ବରିଷ୍ଠ ବିଜେପି ନେତ୍ରୀ ସ୍ମୃତି ପଟ୍ଟନାୟକ ଓ ବରିଷ୍ଠ ଆଇନଜୀବୀ ପ୍ରମୋଦ ସାହୁ ଅତିଥି ଭାବରେ ଯୋଗ ଦେଇଥିଲେ। ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆସିଥିବା ସଂଘର ସଦସ୍ୟମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଜାତୀୟ ସଡ଼କ ସୁରକ୍ଷା ଅବସରରେ ଆଞ୍ଚଳିକ ପରିବହନ ନିଗମ ଓ ଭଦ୍ରକ ଅଗ୍ନିଶମ ବିଭାଗ ପକ୍ଷରୁ ବସ୍ ମାଲିକମାନଙ୍କୁ ନେଇ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଭଦ୍ରକ ସହରର ବନ୍ତ ଛକ ବସ୍ଷ୍ଟାଣ୍ଡରେ ଅନୁଷ୍ଠିତ ହୋଇଥିଲା ଏହି କାର୍ଯ୍ୟକ୍ରମ। ବସ୍ରେ ଲାଗିଥିବା ଏସି ଇଞ୍ଜିନକୁ କିପରି ସୁରକ୍ଷିତ ଓ ସଠିକ୍ ରଖିବେ ଏବଂ ଯାଞ୍ଚ କରିବେ, ସେ ନେଇ ବସ୍ ମାଲିକଙ୍କ ସହ ଆଲୋଚନା ହୋଇଥିଲା। ଶେଷରେ ନିଆଁ ଲାଗିଲେ କିପରି ତୁରନ୍ତ ଲିଭାଇବେ ଡେମୋ ମଧ୍ୟ କରାଯାଇଥିଲା। ସମୟ ଶେଷ ହୋଇଛି, ଖବର ଚଟାପଟକୁ ଏଇଠି ରଖୁଛୁ। ନମସ୍କାର।